ଗତ 20 ଜୁଲାଇରେ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ହେବାକୁ ଥିବା ସ୍ପେଶାଲ OTT exam, ଯାହାକି କୋଶ୍ଚିନ୍ ଲିକ୍ ହେବା ଯୋଗୁଁ ରାତାରାତି ଏକ୍ଜାମକୁ ବନ୍ଦ କରିବା ନେଇକି ବୋର୍ଡ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତ ସେବେଠୁ ଏହି ଏକ୍ଜାମ ସହ ଜଡ଼ିତ ଜଣେ ଜଣେ ଅଭିଯୁକ୍ତଙ୍କର ନାମ ସାମ୍ନାକୁ ଆସୁଥିଲା। କିନ୍ତୁ ଗତକାଲି ଏକ ବଡ଼ ଖବର ଆସିଛି, ଆପଣମାନେ ଜାଣିବା ନିହାତି ଦରକାର। ବୋର୍ଡର ଉପସଭାପତି ନିଜେ ନିହାର ରଞ୍ଜନ ମହାନ୍ତି ଏହି ଘଟଣା ସହ ଜଡ଼ିତ ମୁଖ୍ୟ ଅଭିଯୁକ୍ତ ସିଏ, ତାଙ୍କ ସହିତ ଅନ୍ୟାନ୍ୟ ସହଯୋଗୀମାନଙ୍କୁ ବି ଗିରଫ କରାଯାଇଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଗତ 2013 ମସିହାରୁ ସେ ବୋର୍ଡର ଉପସଭାପତି ଦାୟିତ୍ୱ ତୁଲେଇ ଆସୁଛନ୍ତି ଆଉ ବୋର୍ଡ ତରଫରୁ ଯେତେ ଗୁଡ଼ିଏ ବି ଏକ୍ଜାମ ପରିଚାଳନା କରାଯାଏ, ସବୁର ମୁଖ୍ୟ ବା କଣ୍ଟ୍ରୋଲ ଦାୟିତ୍ୱ ସେ ତୁଲାନ୍ତି। କେବେ କେଉଁ ଏକ୍ଜାମ ହେବ, କେଉଁ ଡେଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇବ, କେଉଁ ଦିନ ଆଡ଼ମିଟ୍ କାର୍ଡ଼ ବାହାରିବ, କେଉଁ ଦିନ ଏକ୍ଜାମ ହେବ, କେଉଁ ସମୟରେ ଏକ୍ଜାମ ହେବ, କେବେ ରେଜଲ୍ଟ ବାହାରିବ, ତାଙ୍କ ଦ୍ୱାରା A to Z ସବୁକିଛି ନିର୍ଦ୍ଧାରଣ କରାଯାଇଥାଏ। ଆଉ ସେଇ ହିଁ ହେଉଛନ୍ତି ଏଇ ମୁଖ୍ୟ ଯେଉଁ କୋଶ୍ଚିନ୍ ପତ୍ର ଲିକ୍ ହେଇଛି, ଏଥିରେ ମୁଖ୍ୟ ଅଭିଯୁକ୍ତ ସାବ୍ୟସ୍ତ ହୋଇଛନ୍ତି, ତାଙ୍କୁ ଗିରଫ କରାଯାଇଛି। ତ ଏଠି କାହାକୁ କ'ଣ କହିବେ କୁହନ୍ତୁ? ଗୋଟେ ପ୍ରକାରରେ ତାଙ୍କର ଏତେ ଦିନରୁ ଗଢ଼ିଥିବା ସେ ଦୁର୍ନୀତିର ସାମ୍ରାଜ୍ୟ ଏବେ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଭଳି ଘଟଣା ଓଡ଼ିଶାରେ ବାରମ୍ବାର ଘଟି ଆସୁଛି। କାହାର କିଛି ଲସ୍ ହଉ ନ ହଉ, ନିଶ୍ଚିତ ଭାବରେ ଗୋଟେ ପ୍ରକାରେ ପ୍ରଶାସନକୁ ତ ସମସ୍ତେ ଦୋଷ ଦେବେ, ପ୍ରଶାସନର ଅପାରଗତାକୁ ଦର୍ଶାଇବେ। ଏପଟେ ଦେଖନ୍ତୁ, ସବୁଠୁ ଲସ୍ରେ ଆଶାୟୀମାନେ ହିଁ ପଡ଼ୁଛନ୍ତି। ତାଙ୍କର ଏପଟେ ମନୋବଳ ଗୋଟେ ପ୍ରକାର ଜୋସ୍ ଭାଙ୍ଗି ଯାଉଛି, ମନୋବଳ ଭାଙ୍ଗି ଯାଉଛି, ସମୟ ନଷ୍ଟ ହେଉଛି, କ୍ୟାରିୟର ସହିତ ଖେଳାଯାଉଛି। ତ ଏଇଭଳି ଘଟଣା ଯେମିତି ଆଗାମୀ ଦିନରେ ଓଡ଼ିଶାରେ ଆଉ ନ ଘଟୁ, ତା ସହିତ ସରକାର ଏ ନେଇ ଦଣ୍ଡବିଧାନ ମଧ୍ୟ ଆଣିବା ଦରକାର, ଯେ କେହି ହେଲେ ବି ଏଇଭଳି ଘଟଣା ସହିତ ଯୋଡ଼ି ହେବା ପାଇଁ ଯେମିତି ସେମାନେ ଭୟ କରିବେ। ଏ ନେଇ ଆପଣମାନଙ୍କର ବି ମତାମତ କ'ଣ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ସବୁବେଳେ ହେଲ୍ପଫୁଲ୍ ଇନଫର୍ମେସନ୍ ପାଇଁ ଆମକୁ ଫଲୋ କରିବା ପାଇଁ ଯେମିତି ନ ଭୁଲନ୍ତି।